ଅଧିକ ଅମଳକ୍ଷମ ବିହନ ବ୍ୟବହାର ପାଇଁ ଚାଷୀମାନଙ୍କୁ କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ନୀତି ଯୋଗୁଁ ସରକାରୀ ବିହନ ପାଇବାରୁ ଚାଷୀ ବଞ୍ଚିତ। ଚାଷ ସମୟ ଗଡ଼ି ଯାଉଥିବା ବେଳେ ସରକାରୀ ଚିନାବାଦାମ ବିହନ ନ ମିଳିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତରତରରେ କ୍ଷେତ ପ୍ରସ୍ତୁତ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣିବାକୁ ବାଧ୍ୟ ହେଉଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ।
ଚାଷ ଆରମ୍ଭରୁ ବିହନ ସମସ୍ୟା, ମିଳୁନି ଚିନାବାଦାମ ବିହନ। ସରକାରୀ ବିହନକୁ ଅନେଇ ବସିଛି ଚାଷୀ। ପାଣିପାଗର ଲୁଚକାଳି ଖେଳ ଦେଖି ପ୍ରଥମେ ଚାଷୀ ହତାଶ ହୋଇପଡ଼ିଥିଲା, ପରେ କ୍ଷେତ ପ୍ରସ୍ତୁତ କରିଥିଲା। ସରକାରୀ ବିହନର ଅଭାବ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କୃଷି ବିଭାଗ ଅଫିସକୁ ଦୌଡ଼ି ଦୌଡ଼ି ଚାଷୀ ହତାଶ ହୋଇପଡ଼ିଛି। ଉତ୍ତର ମିଳୁଛି, ଅପେକ୍ଷା କର, ବିହନ ଆସିଲେ ଦିଆଯିବ। ଏଣେ ଚାଷ ସମୟ ଗଡ଼ି ଯାଉଥିବାରୁ ଚାଷୀ ବାଧ୍ୟ ହୋଇ ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣି ଚାଷ ଆରମ୍ଭ କରିଛି।
ଲାଗିଲେ କ'ଣ ହେବ, ଦେଖିଲା ବେଳକୁ ସବୁ ହିସାବ ଯାଇକି, ଗାଡ଼ି ହିସାବ, ଗାଡ଼ି ସାର ଫାର ସବୁ ଯାଇକି କେବଳ ଗୁଣ୍ଠରେ ଆମେ 500 ଟଙ୍କା ପାଇବା ବହୁ କଷ୍ଟକର। ଆଉ ଚାଷୀର କ'ଣ ସରକାର ସାହାଯ୍ୟ କରୁଛନ୍ତି?
ବିହନ ଯୋଗାଇ ଦେବେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିହନ ଏପର୍ଯ୍ୟନ୍ତ ଆମେ ସରକାରଙ୍କ ଠାରୁ କିଛି ପାଇପାରିଲୁ ନାହିଁ। ଆଉ ଏବେ ଆମେ ଯେଉଁ ଲସ୍ରେ ଅଛୁ, ଏବେ ଆମେ 12,000 ଟଙ୍କା, 12,500ରେ ବିହନ କିଣିକି ଆଣିକି ଲଗାଉଛୁ। ଏଠୁ ସବୁ କଳାବଜାରୀ ହେଉଛି ବିହନ, ସେଠି କେତେ ଆସୁଛି କ'ଣ, ଆମ ପାଖରେ ପହଞ୍ଚିଲା ବେଳକୁ 12,500ରେ ପହଞ୍ଚୁଛି।
ଯାଜପୁର ଜିଲ୍ଲାର ଧର୍ମଶାଳା କୃଷି ଜିଲ୍ଲା ଅଧୀନ ଧର୍ମଶାଳା, ରସୁଲପୁର, ବଡ଼ଚଣା ଓ ବରୀ ଅଞ୍ଚଳରେ ବ୍ୟାପକ ଚିନାବାଦାମ ଚାଷ କରାଯାଇଥାଏ। ଚଳିତ ବର୍ଷ ଜିଲ୍ଲାରେ ପାଖାପାଖି 20,000 ହେକ୍ଟର ଜମିରେ ଚିନାବାଦାମ ଚାଷ କରିବାକୁ କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ସରକାରୀ ବିହନ ଅଭାବରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ କୃଷି ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଯଦି ଆମର ଏଗୁଡ଼ା ବୁଡ଼ିଯିବ, ଚାଷ ଲସ୍ ହେବ, ଆମେ କେଉଁଠୁ କ'ଣ ଆଣିକି ସୁଝିବୁ? ଏ ଚାଷ ଫାସ ଆଣିକି ସବୁ କର୍ଜ ଫର୍ଜ ଆଣିଛୁ। ଏଠି ଆମର ସବୁ, ଏଠି ଆମର ମାନେ 1000 ଏକର ଜମିର ବାଦାମ ଚାଷ, ସବୁ ଚାଷୀମାନେ ଏଇ ଚାଷ ଉପରେ, ବାଦାମ ଚାଷ ଉପରେ ନିର୍ଭର। ଏଠି ଆମର ଆଉ କିଛି ନାହିଁ, ଧାନ ଉପରେ ବିଶେଷ ଇଏ ପୋଷଣ ନାହିଁ। ଆମର ହେଲା ମେନ୍ ହେଲା ଧର୍ମଶାଳା ରହୁଛି ବାଦାମ ଚାଷଟା ମେନ୍। ଏ ବାଦାମରେ ଆମର ସବୁ ପନିର ମାନେ ସବୁ ଚଳୁ।
ଠିକ୍ ସମୟରେ ଜିନିଷ ଆସି ପହଞ୍ଚୁନାହିଁ। ଅଫିସର ମନମୁଖୀ ତାଙ୍କର ବାଦାମ ମାନ କେତେବେଳେ କୋଉଠି ଯାଇ ଚଏସ୍ କରି ଆଣୁଛନ୍ତି, ସେଇଟା ଚାଷୀଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। କାରଣ ଆମର ଗୋଟେ ଚାଷର ନିୟମ ନୀତି ଅଛି ନା, ନଭେମ୍ବର ଫାଷ୍ଟ ସପ୍ତାହ ବାଦାମ, ବିରି, କୋଳଥ ଏଗୁଡ଼ା ସବୁ ହେଇଯିବା କଥା, ସେ ସମୟରେ ହେଇପାରୁନି। ଠିକ୍ ସମୟରେ ସରକାରଙ୍କ ସହାୟତା ଆସି ପହଞ୍ଚି ପାରୁନି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।